କ୍ରମାଗତ ଭାବେ ବାଲେଶ୍ୱରରେ 500 ଉପରେ ରହୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 510 ସଂକ୍ରମିତ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହରରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 12,523 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 510 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣ, ସହରର ମଠସାହିରୁ 4 ଜଣ, ସୁନହଟରୁ 4 ଜଣ, ସହଦେବଖୁଣ୍ଟାରୁ 3 ଜଣ, ପୋଲିସ ଲାଇନ୍ରୁ 3 ଜଣ, ଗୋପାଳଗାଁରୁ 3 ଜଣ, ଆଜିମାବାଦରୁ 2 ଜଣ, ଫାଣ୍ଡି ଛକରୁ 2 ଜଣ, ସୁଏଲପୁରରୁ 2 ଜଣ, ରାଣୀପାଟଣାରୁ 2 ଜଣଙ୍କ ସମେତ ଆକତପୁର, ଅଙ୍ଗାରଗଡ଼ିଆ, ଅରଡ଼ବଜାର, ବଟେଶ୍ୱର, ଭୋଇସାହି, ଦାମୋଦରପୁର, ଆଇଟିଆଇ ଛକ, ମାକଲପୁର, ମିର୍ଜାପୋଖରୀ, ମାନସିଂ ବଜାର, ପୁରୁଣା ବାଲେଶ୍ୱର, ରାଜାବଗିଚା, ରଣସାହି, ନେଳିଆବାଗ, ସତ୍ୟନଗର, ଶୋଭାରାମପୁର, ତେଲେଙ୍ଗାସାହି, ହ୍ୱାଇଟ୍ ହାଉସ୍ କ୍ଲିନିକ୍, ବାରବାଟୀ, ଗଡ଼ଗଡ଼ିଆ ଛକ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ସଦର ବ୍ଲକରୁ 56 ଜଣ, ରେମୁଣା ବ୍ଲକରୁ 83 ଜଣ, ଖଇରା ବ୍ଲକରୁ 56 ଜଣ, ଜଳେଶ୍ୱର ବ୍ଲକରୁ 5 ଜଣ, ବାହାନଗା ବ୍ଲକରୁ 5 ଜଣ, ବସ୍ତା ବ୍ଲକରୁ 63 ଜଣ, ନୀଳଗିରି ବ୍ଲକରୁ 61 ଜଣ, ଔପଦା ବ୍ଲକରୁ ଜଣେ, ବାଲିଆପାଳ ବ୍ଲକରୁ 82 ଜଣ, ଭୋଗରାଇ ବ୍ଲକରୁ 3 ଜଣ ଓ ସିମୁଳିଆ ବ୍ଲକରୁ 40 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବସ୍ତା ବ୍ଲକର କଣ୍ଟିଆରୁ 12 ଜଣ, ନୀଳଗିରି ବ୍ଲକର ଆରବନ୍ଧରୁ 15 ଜଣ, ଆରକେପୁରରୁ 10 ଜଣ ଓ ପୁନ୍ଦାଳରୁ 26 ଜଣ, ଖଇରା ବ୍ଲକର ନନ୍ଦୁରରୁ 25 ଜଣ ଏକକାଳୀନ ସଂକ୍ରମିତ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ସ୍ୱତନ୍ତ୍ର ପଦକ୍ଷେପ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 21,033 ଜଣ ସଂକ୍ରମିତ ହୋଇଥିବା ବେଳେ ଏବେ ସୁଦ୍ଧା 16,939 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ସକ୍ରିୟ ଥିବା 3986 ଜଣଙ୍କ ମଧ୍ୟରୁ 3570 ଜଣ ଗୃହ ସଙ୍ଗରୋଧରେ ଏବଂ 365 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।